ଆଜି ଆମ ଘରେ ହେଉଛି ମୋର ଶେଷ ଦିନ, ସେଥିପାଇଁ ସକାଳୁ ସକାଳୁ ଗାଧେଇ ପାଧେଇ ବାଛୁରୀଙ୍କୁ ଟିକେ ଆଉଁସିବା ପାଇଁ ପଳେଇ ଯାଇଥିଲି। ମୁଁ ବାଡ଼ିକଡୁ ଆସିବା ଭିତରେ ଡୁଗୁଲ ଗୁଗୁଲ ଆମର ଉଠି ସାରିଲେଣି। ଦୁଇ ଭଉଣୀ ସିଡିରେ ବସିକି କହୁଛନ୍ତି,
ମାମା, ଆଜି ଆମେ ଯିବୁନି, କାଲି ଯିବୁ।
ଯେହେତୁ ମୁଁ ଆଜି ଏଠୁ ପଳେଇଯିବି, ସେଥିପାଇଁ ଟ୍ୟୁୱେଲରେ ପାଣି ବାଲ୍ଟି ମାରି ଦେଇଥିଲି। ତାପରେ ମା ଝିଅ ତିନି ଜଣ ଯାକ ମିଶିକି ଆମ ତରଭୁଜକୁ ଦେଖିବା ପାଇଁ ପଳେଇ। ମୁଁ କାଲି ଆପଣମାନଙ୍କୁ କହୁନଥିଲି ଆମ ବାଡିରେ ଭଲ ଫସଲ ହୁଏ ବୋଲି? ଆପଣମାନେ ଭାବୁଛନ୍ତି କଣ ଗୋଟେ ତରଭୁଜ ଫଳିଛି କି? ନାଇଁ ନାଇଁ, ଏ କଦଳୀ ମୂଳରେ ନା ବହୁତ ଗୁଡାଏ ତରଭୁଜ ଫଳିଛି, କିନ୍ତୁ ସେଇ ଭିତରୁ ନା ଗୋଟେ ତରଭୁଜ ଫାଟି ଯାଇଛି, କିଛି କିଛି ତରଭୁଜ ପୁରା ଟିଆ ଟିଆ ହେଇକି ବାହାରି। ଘରକୁ ଆସିକି ଦେଖ ତ, ଗୁଗୁଲ ଡୁଗୁଲ ବସିକି ତାଳସଜ ଖାଉଛନ୍ତି। ଆଉ ସେ ପାଖରେ ମୋ ବାପା ମା ମିଶିକି ମୁଁ ନେଇକି ଯିବି ବୋଲି ଜିନିଷ ପତ୍ର ସବୁ ପ୍ୟାକିଂ କରୁଛନ୍ତି। ମୁଁ ତାଙ୍କୁ ବାରମ୍ବାର ମନା କରୁଛି, ଏତେ ଗୁଡେ ଜିନିଷ ବସରେ ନେଇକି ମୁଁ ଯାଇପାରିବି, କିନ୍ତୁ ମୋ କଥା କଣ ସେମାନେ ଶୁଣୁଛନ୍ତି ଯେ ସବୁ ତ ଖାଲି ବସ୍ତାରେ ଭରି କରି ଚାଲିଛନ୍ତି। ଆଉ ସେ ପାଖରେ ଗୁଗୁଲ ଡୁଗୁଲ ରେଡି ହେଇକି ଝଗଡା କରିବାରେ ଲାଗି ପଡିଲେ। ଯେତେବେଳେ ଦେଖ ଦି ଭଉଣୀ ଖାଲି ଝଗଡା କରିବାରେ ଲାଗିଛନ୍ତି। ଯେହେତୁ ଆମର 7:30ରେ ବସ୍ ଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ବାହାରି ପଡିଛୁ। ଆସିଲା ବେଳକୁ ଏଠିକି କେତେ ଖୁସି ଲାଗୁଥିଲା, କିନ୍ତୁ ଯିବା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ପିଲାମାନେ ବି ଚାହୁଁଛନ୍ତି ଡୁଗୁଲ ଗୁଗୁଲ ଏଠୁ ନ ଯାଆନ୍ତୁ, କିନ୍ତୁ କଣ କରିବା, ଗୁଗୁଲର ଯେହେତୁ ପାଠ ପଢା ଅଛି, ମତେ ଯେମିତି ହେଲେ ଯିବା ପାଇଁ ପଡିବ। ବିଧିର ବିଧାନ କେ କରିବ? ବାପ ଘରେ ଝିଅ ତ 2 ଦିନର କୁଣିଆ। ବସ୍ ଷ୍ଟାଣ୍ଡଟା ଯେହେତୁ ଆମ ଘରଠୁ ଟିକେ ଦୂର ହବ, ସେଥିପାଇଁ ଡୁଗୁଲ, ବାପା, ମୁଁ ବାଇକରେ ପଳେଇ। ଆଉ ଯିବା ବାଟରେ ଆମ ଗାଁ ମନ୍ଦିରଟି ପଡିଗଲା। ଆଉ ମନ୍ଦିରର ତଳ ପାଖରେ ଗୋଟେ ବହୁତ ବଡ ଜୁର ଯାଇଛି, ଯୋଉଟା କି ଦେଖିବା ପାଇଁ ବହୁତ ଭଲ ଲାଗୁଛି। ବାପା ଆମକୁ ବସ୍ ଷ୍ଟାଣ୍ଡରେ ଛାଡି ଦେଇ ଗୁଗୁଲକୁ ଆଣିବା ପାଇଁ ଯାଉଛନ୍ତି। ଏତେ ଗୁଡାଏ ଜିନିଷ ସହିତ ଆମ ତିନି ଜଣଙ୍କୁ ବାପା ଏକାଥରକ ଆଣି ପାରିନଥାନ୍ତେ, ସେଥିପାଇଁ ପ୍ରଥମେ ଆମେ ଆସି ଯାଇଥିଲୁ, ତାପରେ ଗୁଗୁଲ ଆସିଗଲା ବସ୍ତା ସହିତ। ଟିକେ ସମୟ ଆମେ ଅପେକ୍ଷା କରିଛୁ କି ନାହିଁ, ହଠାତ୍ କି ଆସିଗଲା ବାପା ଆମକୁ ବସରେ ବସେଇ ଦେଇ ଘରକୁ ପଳେଇ ଯାଇଥିଲେ।
ତାପରେ
ଘରୁ ନେଇକି ଆସିଥିବା କୁରକୁରକୁ ବସରେ ବସିକି ମା ଝିଅ ତିନି ଜଣ ଯାକ ଖାଇ ନଉଥିଲୁ। ଅଳ୍ପ ସମୟ ଭିତରେ ଆମେ ନୂଆହାତା ଛକରେ ପହଞ୍ଚି ଯାଇଥିଲୁ, ଆଉ ସେଠିକି ହଜବେଣ୍ଡ ଆମକୁ ନବାକୁ ପଳେଇ ଆସିଥିଲେ। ଛକଠାରୁ ରୁମଟା ଯେହେତୁ ଅଳ୍ପ ବାଟ, ସେଥିପାଇଁ ହଜବେଣ୍ଡଙ୍କ ସହିତ ଗୁଗୁଲ ଡୁଗୁଲ ପଳେଇ ଯାଇଥିଲେ, ମୁଁ ଏକା ଏକା ପଳେଇଗଲି।